ପୁଣି ସଙ୍ଗୀନ ହେବା ଲାଗିଛି କରୋନା ସ୍ଥିତି। ଦେଶରେ 24 ଘଣ୍ଟାରେ 81,400ରୁ ଉର୍ଦ୍ଧ୍ୱ ପଜିଟିଭ୍ ଚିହ୍ନଟ। ସେପଟେ ଛତିଶଗଡ଼ ଦୁର୍ଗରେ 6ରୁ 14 ଯାଏଁ ଲକଡାଉନ। ପୁଣେକୁ ଫେରିଲା ନାଇଟ୍ କର୍ଫ୍ୟୁ। ପୁଣି ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ ସଂଖ୍ୟା। ଅନେକ ରାଜ୍ୟରେ ଅଣାୟତ୍ତ ହେଉଛି ସ୍ଥିତି। ସାରା ଦେଶରେ ଚିନ୍ତା ବଢ଼ାଇଛି ମହାରାଷ୍ଟ୍ର ସ୍ଥିତି। ଦାଦର ବଜାରରେ କରୋନା କଟକଣାର ଧ୍ୱଜା ଉଡ଼ାଇଲେ ମୁମ୍ବାଇ ବାସିନ୍ଦା। ଆସାମରେ ନିର୍ବାଚନ ପରେ ଇଭିଏମ୍ ଦଙ୍ଗଲ। ବିଜେପି ନେତାଙ୍କ ଗାଡ଼ିରେ ଇଭିଏମ୍ ମିଳିବା ପରେ ସରଗରମ ରାଜନୀତି। ବିଜେପିକୁ ବିରୋଧୀଙ୍କ ଟାର୍ଗେଟ। ସେପଟେ 4 ନିର୍ବାଚନ ଅଧିକାରୀଙ୍କୁ ନିଲମ୍ବିତ, ପୁଣି ନିର୍ବାଚନ ପାଇଁ ଦାବି। ପଶ୍ଚିମବଙ୍ଗରେ ଶାହାଙ୍କ ରଣହୁଙ୍କାର। ଦିଦିଙ୍କର 3T ମଡେଲକୁ ନେଇ କଡ଼ା ସମାଲୋଚନା। ତାନାଶାହୀ, ତୋଲାବାଜି ଏବଂ ଦୃଷ୍ଟିକରଣ ଉପରେ ଚାଲିଛି ସରକାର। କହିଲେ 3V ମଡେଲକୁ ନେଇ ବିଜେପି କରୁଛି ବିକାଶ। ପ୍ରଚାର ମଇଦାନରେ ଆରୋପ ପ୍ରତ୍ୟାରୋପ ରାଜନୀତି। ତାମିଲନାଡୁ ମଦୁରାଇରେ ପ୍ରଧାନମନ୍ତ୍ରୀଙ୍କ ହାଇଭୋଲ୍ଟେଜ୍ ପ୍ରଚାର। ସମ୍ବୋଧିତ କରିଦେଲେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସର ମନ୍ତ୍ର।